ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟିଏ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ନୀଳଗିରି। ନୀଳଗିରିର ବର୍ତ୍ତମାନ ଆମେ ଯାଉଛୁ ନୀଳଗିରିର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ନୀଳଗିରିର ଜଗନ୍ନାଥ ମନ୍ଦିର। ସ୍ତମ୍ଭ ଆମର ଦେଖନ୍ତୁ। ନମସ୍ତେ ଶ୍ରୀ ଜଗନ୍ନାଥାୟ ନମଃ। ଭିତରକୁ ମୋବାଇଲ ପ୍ରବେଶ ନିଷେଧ। ବର୍ତ୍ତମାନ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସାରିକି ନୀଳଗିରି ରାଜାଙ୍କର ଉଆସକୁ ଆସିଛୁ ବର୍ତ୍ତମାନ ଦେଖିବା ପାଇଁ, ବୁଲିବା ପାଇଁ ଟିକେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ନୀଳଗିରି ରାଜାଙ୍କର ମୁଖ୍ୟ ପ୍ରବେଶ ପଥ। ଦେଖନ୍ତୁ, ଏ ହେଉଛି ବାହାରର ଦୃଶ୍ୟ, ବାହାରର ସାଇଡ଼୍। ବର୍ତ୍ତମାନ ଭିତରକୁ ଯିବା। ସିଂହ ଦ୍ୱାରରେ ସିଂହ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ରାଜାଙ୍କର ପ୍ରାସାଦ ତିଆରି ହେଇଛି। ବାମ୍ଫିକୁ ରାସ୍ତା।
କୂଅଟା।
କୂଅଟା ବୋଧେ, କୂଅଟା।
ବାମ୍ଫିଟା ଏଇଟା ସେଇଠିକି ଯାଇଛି ବୋଧେ, ସେଇଠିକି ସେଇ ରାଣୀ ଗୁମ୍ଫାଟା। ଆଉ ଏତିକି ସ୍ତର ଯାଇଛି, ସେଇ ପାଣିଟାକୁ ସେଇଠି ଦେଇଛନ୍ତି ଆଉ।
ପବିତ୍ର ଗୁମ୍ଫା, ଗୁପ୍ତ ବାମ୍ଫି। ଦେଖନ୍ତୁ, ରାଣୀଙ୍କର ଉଆସ ଥିଲା ଏଇଟା। ଏଠୁ ଆମର ଗରମ ଦିନରେ ରାଣୀ ଏଠି ଆସିକି, ଗରମ ଦିନ ନୁହଁ ତ, ଗାଧୁଆ ପାଧୁଆ ବୋଧେ କରନ୍ତି ସେ ଆସିକି। କୂଅଟିରେ ସେ ଅଛି ରାଣୀଙ୍କର। ଦେଖନ୍ତୁ ରାଜାଙ୍କର ମୁଖ୍ୟ ଦରବାର, ରାଜାଙ୍କର ଉଆସ, ନୀଳଗିରି ରାଜାଙ୍କର ଉଆସ। କେତେ ବର୍ଷ ହେଲାଣି, ତଥାପି କେତେ ସୁନ୍ଦର ଭାବରେ ଅଛି, ଅକ୍ଷୁଣ୍ଣ ଭାବରେ ଅଛି। ଏପଟର ରାଜବାସ ଦେଖନ୍ତୁ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏପଟର ବୋଧେ ରକ୍ଷଣାବେକ୍ଷଣ ହେଉନି, ତେଣୁ ମାନେ ଲଟି ହେଇଯାଇଛି ସବୁ ଘର ଉପରେ। ରାଜାଙ୍କର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ଦେଖନ୍ତୁ। ନୀଳଗିରି ରାଜାଙ୍କର। ଲେଖା ହେଇଛି ଦେଖନ୍ତୁ, ସିସି କ୍ୟାମେରା ଲାଗିଛି। ପବିତ୍ର ବାମ୍ଫି ତଥା କୂଅ ମଧ୍ୟରେ ଅଳିଆ ଆବର୍ଜନା ଦୟାକରି ପକାନ୍ତୁ ନାହିଁ। ମନ୍ଦିର ପରିସର ମଧ୍ୟରେ ଥିବା ପିଣ୍ଡିରେ ବସନ୍ତୁ ନାହିଁ। ଅବମାନନା କଲେ ଆଇନ ଅନୁଯାୟୀ 500 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଭିତରକୁ ପ୍ରବେଶ ନିଷେଧ ଅଛି। କ'ଣ ପାଇଁ ପ୍ରବେଶ ନିଷେଧ ଅଛି ତ ଆମେ ଜାଣିନୁ। ପ୍ରବେଶ ନିଷେଧ। ଏପଟ ଅଂଶ ମଧ୍ୟ ଭାଙ୍ଗି ରୁଜି ଗଲାଣି କିଛି କିଛି। ଏଇ ଅଂଶ ରିପେୟାରିଂ କରିକି କଲର୍ ଫଲର୍ ମାରିଛନ୍ତି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସେଇଟା ଅଛି ଆମର ପବିତ୍ର ଗୁପ୍ତ ବାମ୍ଫି। ସେଇଠି ଆପଣ ଯଦି ଏଣ୍ଟ୍ରି କଲେ, ଭିତରକୁ ପ୍ରବେଶ କଲେ, ତାହେଲେ ମଝିରେ ମଝିରେ ରାସ୍ତା ଅଛି, ଭିତରେ ଭିତରେ ଆସିକି ଆପଣ ଏଇଠାକୁ ପହଞ୍ଚି ପାରିବେ। ଆଉ ଯେତେବେଳେ ରାଜ ରାଜୁଡ଼ା ସମୟରେ ଆମର ରାଣୀ ଯିଏ ଥିଲେ, ସେ ଏଇଠି ଗାଧଉଥିଲେ ଆସିକି, କଥିତ ଅଛି, ଯାହା ଲୋକମାନେ କହୁଛନ୍ତି ଏ ଅଞ୍ଚଳର।
ସେଇଠି ସେ ଭିତରକୁ ଯାଇକି ଏଇଠି କୂଅରେ ସେ ପାଣି ନେଇକି ଗାଧଉଥିଲେ। କର୍ପୂର ସିନା ଉଡ଼ିଯାଇଛି, କିନ୍ତୁ କନା ରହିଛି। ରାଜାଙ୍କର ଶାସନ ଚାଲିଯାଇଛି, କିନ୍ତୁ ତାଙ୍କର ଯେଉଁ ସ୍ମାରକୀ, ଯେଉଁ ଆମର କଠା ଅଛି, ସେଇଟା ନିଶ୍ଚିତ ଭାବରେ ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ଲାଗୁଛି ଏବଂ ପାହାଡ଼ ତଳେ ଅଛି। ପ୍ରତ୍ୟେକ ରାଜବାସ, ରାଜାଙ୍କର ବାସ ସବୁ ପାହାଡ଼ ତଳେ ଥାଏ, କାହିଁକି ଗୋଟେ ଏରିଆ ସେପଟେ ତାଙ୍କର ସୁରକ୍ଷିତ ଭାବରେ ସେମାନେ ଭାବିଥାନ୍ତି। ରାଜାଙ୍କ ନଅର ଆପଣ ତ ଦେଖିଲେ। ରାଜାଙ୍କ ନଅର ସାଇଡ଼ରେ ହିଁ ଅଛି ଆମର ମହାପ୍ରଭୁଙ୍କ ମନ୍ଦିର, ଜଗନ୍ନାଥ ମହାପ୍ରଭୁ, ଜଗତନାଥ ଜଗନ୍ନାଥଙ୍କର। ବର୍ତ୍ତମାନ ଆମେ ରାଜବାସକୁ ବାହାରକୁ ବାହାରୁଛୁ, ଦେଖିପାରୁଥିବେ। ଦେଖ, ଠାକୁରଙ୍କ କାର୍ଯ୍ୟାଳୟ କରାହେଇଛି। ଏପଟେ ଦେଖନ୍ତୁ ରାଜାଙ୍କର ବାସ। ରଙ୍ଗ ଫଙ୍ଗ ଯଦି ଟିକେ ମରାଇଥାନ୍ତା, ଖୁବ୍ ଚମତ୍କାର ଦେଖାଯାନ୍ତା, କିନ୍ତୁ ରଙ୍ଗ ଫଙ୍ଗ ମରା ହେଉନି, ତେଣୁ ଟିକେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଜରାସୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ରାଜାଙ୍କର ସ୍ମୃତି ଏଗୁଡ଼ା ନିହାତି ଭାବରେ ଟିକେ ସଂରକ୍ଷିତ କରି ରଖିବା କଥା। ରାଜାଙ୍କର ଶାସନ ନାହିଁ, କିନ୍ତୁ ଆମେ ରାଜାଙ୍କର ସ୍ମୃତିକୁ ନିହାତି ଭାବରେ ସଂରକ୍ଷିତ ରଖିବା ଆମର ବହୁତ ଗୌରବ। ତେଣୁ ନିହାତି ଏଗୁଡ଼ା ସଂରକ୍ଷିତ ରଖିବା କଥା। ଦେଖନ୍ତୁ, ରାଜବାଟିକା ରାଜବାସର ସାଙ୍ଗରେ ଲାଗିକି ଅଛି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଜଗତରନାଥ ଜଗନ୍ନାଥ। ଦେଖନ୍ତୁ, ଏ ହେଉଛି ଆମର ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉମାନେ ଯେଉଁ ସ୍ନାନ କରନ୍ତି, ଏଇଠି ସ୍ନାନ ପୂର୍ଣ୍ଣିମା ମଣ୍ଡପ। ପ୍ରଭୁଙ୍କର ନୀଳଚକ୍ର ବାନା ଦେଖନ୍ତୁ। ନୀଳଚକ୍ର ବାନା ପ୍ରଭୁଙ୍କର। ଦେଖନ୍ତୁ ମନ୍ଦିରର ଭିଉ ବାହାରୁ। ଦେଖନ୍ତୁ, ସେପଟେ ରାଜବାସ, ତା କଡ଼ରେ ବିରାଟ ବଡ଼ ପାହାଡ଼।